To Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜାର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଆଗରୁ ଆମେ ଦେଖ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ହେଉଛି ସେ ବିଷୟରେ ଆମେ ଖେଳ ମାଧ୍ୟମରେ ଶିଖିଥିଲା। ତାହେଲେ ଆଜି ଏହି ଅଭ୍ୟାସ କାର୍ଯ୍ୟଟିକୁ କରିବା। ତଳ ଘର ଗୁଡ଼ିକୁ ପୂରଣ କର। ଏଠାରେ ଦେଖ ଅଛି 902। ତାହେଲେ ଆମେ ଏଇ ଖାଲି ଘରେ ଆମେ ପୂରଣ କରି ଲେଖିବା। ହେଲା, ଏଠି ଆମେ କେତେ ଲେଖିବା? 900 ଯୋଗ 10 0 10 ହେବ। ହେଲା, ଆଉ ଏଠି 2 1 ଲେଖିଦେବା। ଏହିପରି ଭାବରେ 572, 500 7 10 7 10 2 1, 6 10, ଏଟା 6 1 10 0 1। ସେହିପରି ଏଇଟା ଶହ ନାହିଁ, ଦୁଇ ଅଙ୍କ ହେଲା, ଶୂନ ଶହ ହେବ। ଏଠି 8 10 ହେବ, ଏଠି 9 1। ଏ ସଂଖ୍ୟାଟିକୁ ଦେଖ ପିଲାଏ, ଏହାର ଶହ ଜାଗାରେ 8, ଦଶ ଜାଗାରେ 8, ଏକ ଜାଗାରେ ବି 8। ତାହେଲେ 800 8 10 8 1 888 ହେଲା। ଏଇଟା ଯେମିତି 300 2 10 7 1 ହେଲା। ପିଲାଏ, ଏହି ଅଭ୍ୟାସଟିକୁ ତୁମେ ତୁମ ପାଠ ବହିରେ ଲେଖିବ। ଠିକ ଅଛି ପିଲାଏ, ତାପରେ ଆମେ ଆଗକୁ ଦେଖିବା। ଦେଖ, ଲକ୍ଷ୍ୟ କର, 625, 600 ଯୋଗ 2 10 ଯୋଗ 5 1 ସମାନ 620 ଯୋଗ 5 ହେଲା। ଏହିପରି ଭାବରେ ଆମେ ଦେଖ 376, 300 ତାପରେ 70 ଯୋଗ 6, ଏହିପରି ଭାବରେ ଏହି ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। ଦେଖ 427, ଏଠି ଆମେ 400 ଲେଖିବା, ତାପରେ 20 ଅଛି, ତାପରେ ଏଠି 7 ହେବ। 600, ଏଠି 0, ଏଠି 3, ଦଶ ଜାଗାରେ 0 ଅଛି, 0 10, 520, ଏଠି ଆମେ 500 ଲେଖିବା। ଯୋଗ 20 ଯୋଗ 0 1। ଠିକ ସେହିପରି 377, 300 ଯୋଗ 70 ଯୋଗ 7 ହେଲା ପିଲାଏ। ତାପରେ ଆମେ ଦେଖିବା ଏଟା ହେଲା 300, 300 ଯୋଗ 0 10 ଯୋଗ 0 1 ହେଲା ପିଲାଏ। ଏଇଟା ଦେଖ, এই ସଂଖ୍ୟା ଗ୍ରିଡକୁ ଦେଖ, ଖାଲି ସ୍ଥାନରେ ସଂଖ୍ୟା ଲେଖ। ଏଇ ଯେମିତି ଏଟା ହେଲା ଶହ, ଏଟା ହେଲା ଶହ, ଏଟା ହେଲା ଦଶ, ଏଟା ହେଲା ଏକ।
ପିଲାଏ, ଏଇ ଯେମିତି ଦୁଇଟି ଅଛି 200, ଚାରିଟି ଅଛି 4 10, ଆଉ 3 1, 243। ଠିକ୍ ସେହିପରି ଏଠି 1 2 3 3 ହେବ, ଏଠି 2 1 2 3 4 5 ହେଲା। ଏଠି ଦେଖ 1 2 3 4 5 6 7, ଏଠି 7 ହେଇଯିବ। 10 ଜାଗାରେ କିଛି ନାହିଁ, ମାନେ 0 ରହିବ। 1 2 3 4 5, ଏଠି 5 ରହିବ। ଏଇଟା ହେଇଗଲା 705, 325, 243 ହେଲା ପିଲାଏ। ତାପରେ ଆମେ ଦେଖିବା ଦେଖ 1 2 3 4 5, ଏଠି ଆମେ 5 ଲେଖିବା। ଏଠି କିଛି ନାହିଁ, 0 ଲେଖିବା। 1 2 3, 1 2 3 4 5 6, 600, 2 10, ଏଠି କିଛି ନାହିଁ ମାନେ 0, 2 10 0 20 ହେବ, 620। 1 2 3 4 5 5, 1 2 3, 1 2 3, 533। 1 2 3 4 5, ଏଟା 5 2 3, 523। 1 2 3 4 5 6, ଏଟା ଦେଖ 600, 10 ଜାଗାରେ କିଛି ନାହିଁ, 0 ରହିବ। 1 2 3 4, ଏଇଟା ହେଇଯିବ 604। 1 2 3 4 5, 1 2 3 4 5, 1 2 3 4 5 ହେଲା ପିଲାଏ। ଏଟା ହେଲା 500, 5 10 5 55, 555 ହେଲା। ତାପରେ ଆମେ ତଳକୁ ଦେଖିବା। ଦେଖ ପିଲାଏ, ତଳେ ସଂଖ୍ୟା ଲେଖାଯାଇଛି, କେଉଁ ଘରେ କେତୋଟି ଗୋଲି ରହିବ ଚିତ୍ର କରି ଦେଖାଅ। ହେଲା ପିଲାଏ, ତାହେଲେ ଦେଖ ଏଠି 200 ଦୁଇଟି ଶହ ଗୋଲି ଅଛି, 7 10 7ଟି 10 ଗୋଲି ଅଛି, 10 6ଟି 1 ଗୋଲି ଅଛି। ଏହିପରି ଭାବରେ ଏଠି ଆମେ ଗୋଲି ତିଆରି କରିବା। ହେଲା ପିଲାଏ, ଦେଖ ଏଇଟା ଅଛି 7, ଆମେ 7ଟି ଗୋଲି ତିଆରି କରିବା। 1 2 3 4 5 6 7 ହେଲା। ଏଠି 6 ଅଛି, 1 2 3 4 5 6, ଏଠି 1 ଅଛି, ଗୋଟିଏ ରହିବ। ଦେଖିଲ ପିଲାଏ, ଏଠି ଆମେ ପୁଣି କରିବା। ଦେଖ 3 ଅଛି, 1 2 3, ଏଠି କିଛି ନାହିଁ, 0 ଅଛି, ମାନେ ଏଠି ଆମେ ଗୋଲି ଦେବା ନାହିଁ। ଏଠି 7 ଅଛି, 1 2 3 4 5 6 7 ହେଲା। ତାପରେ ଦେଖ ଏଠି 6 ଅଛି, 6କୁ ଆମେ ଦେଖ 1 2 3 4 5 6ଟି ଗୋଲି, ଏଠି 2 10 2ଟି ଗୋଲି ଦେବା। ଏଠି କିଛି ନାହିଁ, ଗୋଲି ଆମେ ଦେବା ନାହିଁ। ଦେଖିଲ ପିଲାଏ, ଏମିତି ମଜା ହେଲା, ଦେଖିଲ? ତାପରେ ପିଲାଏ, ଆମେ 5 ନମ୍ବରକୁ ଯିବା। 5 ନମ୍ବର ଦେଖ, ଉତ୍ତର ଲେଖ। 314ରେ 1ର ସ୍ଥାନୀୟ ମାନ 10, 301 10 ଅଛି, ସେଥିପାଇଁ ଆମେ 1ର ସ୍ଥାନୀୟ ମାନକୁ 10 ଲେଖିଲା। ଠିକ୍ ସେହିପରି ପିଲାଏ, ଆମେ ଏଇ ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନ ଆମେ ଲେଖିବା। ତାହେଲେ ପିଲାଏ, ଆମେ ଦେଖ, 235ରେ 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ କେତେ ହେବ? 5 କେଉଁ ଜାଗାରେ ଅଛି? 5 ଏକ ଜାଗାରେ ଅଛି, 5 ଏକକ, ତାହେଲେ କେବଳ 5 ହେବ। 744ରେ 7ର ସ୍ଥାନୀୟ ମାନ କେତେ ହେବ? 700, ଏକ ଦଶ ଶହ ଜାଗାରେ ଅଛି, ତାହେଲେ 700 ହେବ। 210ରେ 2ର ସ୍ଥାନୀୟ ମାନ କେତେ ହେବ? 200 ହେବ। 200 ହେବ। 704ରେ 0ର ସ୍ଥାନୀୟ ମାନ କେତେ ହେବ? 0 10 ହେବ, କେବଳ 0 ହେବ, ହେଲା, 0 10 ହେବ। 848ରେ 4ର ସ୍ଥାନୀୟ ମାନ କେତେ ହେବ? 4 10, 4 ଦଶକୁ 40 ହେବ। ହେଲା ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ତୁମ ପାଠ ବହିରେ ଅଭ୍ୟାସ କରିବ। Thank you children. ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା।